ସକାଳୁ ବୁଲି ବୁଲି ଭାରି ଜୋରେ ଶୋଷ ଲାଗିଲାଣି। କୋଉଠି ହେଲେ ବି ଗୋଟେ ନଳକୂପ ଦେଖିବାକୁ ମିଳୁନି। ଆରେ, ସେଇଠି ଦୁରିଆରେ ତ ଗୋଟେ ଘର ଦେଖାଯାଉଛି। ସେଇଠିକି ଯାଇ ପାଣି ଟିକେ ମାଗିଲେ ଭଲ ହୁଅନ୍ତା। ହେଲେ ଏତେ ବଡ଼ ଘର, କାଳେ କଣ ଭାବିବେ। ସେ ଯାହା ହବ କାଳିଆ ବୁଝିବ। ଯାଇକି ତ ଦେଖେ। ମା, ମା! କିଏ ତମେ? ମା, ମୁଁ ଗୋଟେ ଭିକାରୁଣୀ। ଖରାରେ ବୁଲି ବୁଲି ବହୁତ ଜୋରେ ଶୋଷ ଲାଗିଲା, ଆଉ ଆଖପାଖରେ କିଛି ନ ପାଇ ଏ ଘରଟା ଦେଖି ପଳେଇ ଆସିଲି। ମା, ମତେ ଟିକେ ପାଣି ମିଳିବ? ହଁ, ତମେ ଏଇଠି ରୁହ, ମୁଁ ପାଣି ନେଇକି ଆସୁଛି। ଏଇ ନିଅ। ମା, ଏ କଣ? ଏଇ ଗ୍ଲାସ୍ ନୁହଁ, ମତେ ପ୍ଲାଷ୍ଟିକ ଗ୍ଲାସରେ ଦିଅନ୍ତୁ। ମୁଁ ପାଣି ପିଇ ଫିଙ୍ଗିଦେବି। କଣ ପାଇଁ? ମୁଁ ଜାତି ଅଜାତି ଲୋକ, ଏ ଗ୍ଲାସରେ ପାଣି ପିଇଲେ ମାରା ହେଇଯିବନି? ଆରେ ମା, ଯିଏ ଜଗତକୁ ଚଳେଇଲା ବାଲା ସିଏ ତ ସମସ୍ତଙ୍କୁ ଏକାଠି କରି ରଖିଛି, ଆଉ ଆମେ ଭେଦଭାବ କରିବାକୁ କିଏ? ତମେ ସେଇ ଗ୍ଲାସରେ ହିଁ ପାଣି ପିଅ। ସତରେ ମା, ଆପଣ ବହୁତ ଭଲ। ନହେଲେ ତ ବହୁତ ଲୋକ ଆମକୁ ରାସ୍ତାରୁ ଦେଖିକି ହିଁ କବାଟ ବନ୍ଦ କରିଦିଅନ୍ତି। ଭଗବାନ ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ।